ଅଲେଖ ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର ଦୟା କୃପାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଭଲ୍ ମୁଇଁ ଆଉ ଭଲ୍ ଥିଲେ ବି ଭଲ୍ ବଲସି ଆର୍ ଭଲ୍ ନେଇ ଥିଲେ ବି ଭଲ୍ ବୋଲି ଆପଣମାନକେ। ତ ଆଜିର ଦିନ ହେଲାନ ଗୁରୁବାର, ଟାଇମ୍ ହେଲାନ 10:30। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ କରୁନ୍ ସହର ଭିତରକେ ଟିକେ ଯାଏସି ଆଉ ଆସ୍ମି, ତାପରେ ଆଉ କାଣା କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ମୋର୍ ଭିଡ଼ିଓ ନେ କେନ୍ ଆଡ଼େ ତ ଛୁଟି କରି ଆମେ କାହିଁ କାହିଁ ବୁଲି ବୁଲା ବି କରି ଯାଇ ନି ପାରୁନ୍, ଆଉ ସେମାନେ ଛୁଟି ବି ନି କରନ୍, ଆର୍ ଛୁଟି କଲେ ବି ଅସୁବିଧା ହେବା। ତାପରେ ଆଉ ସେମାନଙ୍କର ଯେନ୍ ଦିନେ କାମ୍ ଥିସି ସେଦିନେ ଛୁଟି କରସନ୍, ତାହା ବୋଲି କେନ୍ ଆଡ଼େ ବୁଲି ଖେଲି ଯିବାର୍ ଲାଗି ଆଉ ଛୁଟି କରବେ କେ ଆର୍ ନାଇଁ ବି କରନ୍। ସେମାନଙ୍କର ସପୋର୍ଟ ବିଲକୁଲ ବି ନାହିଁ ମୋର୍ ଭିଡ଼ିଓ ନେ। ହେଟା ଖାଲି ଘରେ ଥିଲେ କେବେ କେନ୍ତା ଏନ୍ତା ମୁଇଁ କ୍ୟାମେରା ଅନ୍ କରିଥିସି, ସେତ୍କି ବେଲେ ଆସି ଉଷା ଯାଏସନ୍। ତ ଆଉ କେବେ କେନ୍ତା କେନ୍ ତୀର୍ଥ କି କେନ୍ ପର୍ବପର୍ବାଣୀ ହେଲେ କେନେ କୁନା ଖାଲି ଟିକେ ବୁଲି ଯାଏସୁଁ, ହେତ୍କି ଖାଲି। ତ ସେଥିର୍ ଲାଗି ମୁଇଁ ମୋର୍ ଡେଲି ରୁଟିନ୍ ମାନେ ମୁଇଁ ଯେନ୍ଟା ସକାଳ ପାଇଲେ ଗଧା ବୁଡ଼ା, ଘରର୍ କାମ୍ କବାର୍, ରନ୍ଧା ବଢ଼ା, ନାସ୍ତା ବନାବୁନି, ଇ ଭିଡ଼ିଓ ଖାଲି ଆପଣମାନକେ ସେୟାର କରସି। ଆଉ ଆପଣ ମୋର୍ ଡେଲି ରୁଟିନ୍ ସେଇଟା ଏଖା। ଆଉ ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ ଆଉ ସପୋର୍ଟ କରିବେ ପ୍ଲିଜ୍। ଆପଣମାନେ ସପୋର୍ଟ କଲେ ଆଗକେ ବଢ଼ମି। ଆଉ ହେନ୍ତା ବି ଆମେ ମାଛ ମାଂସ ଖାଇବାର୍ ଲୋକ୍ ମୁଇଁ ନାଇଁ ସେ, ମାନେ ମିଷ୍ଟର ଜି ତ ଖାଏସନ୍, ସେମାନେ ବି ଏନ୍ତା ଆନି କେବେ କେନ୍ତା ଖାଏସନ୍, ଆଉ ହେଲେ କିଣିକରି ହୋଟେଲରୁ ଖାଏସନ୍। ତ ଆଉ ସେ ପନିପରିବାର ଶାଗ୍ ତୁନ୍ ରନ୍ଧା ବଢ଼ା, ହେ ନାସ୍ତା ପାନି ବନାବାରଟା, ଏଇଟା ଖାଲି ମୋର୍ ଡେଲି ରୁଟିନ୍। ତ ଚାଲୁନ୍, ମୁଇଁ ସହର ଭିତର ଦୁକାନ ଯାଉଛେଁ। ତ ଗାଁ ଗଲା ଏନ୍ତା ବିହାଘର ଗଲା ଏନ୍ତା ଶାଢ଼ୀ କପଡ଼ା ନୂଆଟା ପିନ୍ଧିଛେଁ। ଆଉ ସମ୍ବଲପୁରୀ ଶାଢ଼ୀ, ଟେରିକଟ୍ ଶାଢ଼ୀ ମାନେ ତ ପିନ୍ଧି ନି ହେ, ଗରମ ଲାଗୁଛେ ସେଥିର୍ ଲାଗି। ଆଉ ଏଇ ଶାଢ଼ୀ ମୋର୍ ଭାଇ ନୂଆଖାଇ ବେଲେ ଆନିଦେଲାଟା, ନୂଆଖାଇର ବାସି ଦିନେ ପିନ୍ଧିଥିଲି ଆଉ ଆଏଜ୍ ପିନ୍ଧିଛେଁ। ଆଉ ମୁଇଁ ଯେନ୍ଟା କିଣିଲେ, ଯେନ୍ ଯେନ୍ଟା ଆନିଦେଲେ ସେଟା ମୁଇଁ ବୋଲି ନାଇଁ, ସେ ଯିଏ ବି ଭ୍ଲଗ୍ ଭିଡ଼ିଓ ବନାବାର୍ ଲୋକ୍ ତ ଇଟା ସେ ଆନିଦେଲା, ଇଟା କିଣିଦେଲା କି ମୁଇଁ ଇଟା କିଣି ଗଲି, ଏନ୍ତା କରି ଯାଁଟା କିଣିଥିଲେ ବି ତ ସେୟାର କରସି। ହେଲେ ମିଷ୍ଟର ଜି ଇଟା କିଣିଦେଲେ ବୋଲିକରି, ଏନ୍ତା ଶାଢ଼ୀ କପଡ଼ା ଘିନିଦେଲେ ବୋଲି କେବେ କାଣା ସେୟାର କଲି ନା କେଁ? ସେଥିରୁ ତ ଆପଣମାନେ ଜାନବେ କି କିଣିଦେଲାଟା କେନେ ଏନ୍ତା ନାଇଁ କି କିଣିଦେବା ବୋଲି ଲୁକିକରି ସେୟାର ନି କରବା କେଁ, ହେନ୍ତା କଥା ହେଁ। ଆଉ ଶାଢ଼ୀ କପଡ଼ା ଥିଲା କେନେ ସବୁ କେନେ ବୁହି ନେଲେ। ଆଉ ସେମାନେ ଭାବବାର୍ କଥା ଯେ କାମ୍ ବୁତା କରି ଖାଇବା ଲୋକ୍ କେବେ କିଣି ବି ପାରବା, କେବେ ନି ବି କିଣବା, ଫେର୍ ମନ୍କେ ଗଲେ ପିନ୍ଧବା ନେ, ତୁଇ କାଁ କରିନି ବୋଲିକରି କହେଲେ। ଆଉ ଶାଢ଼ୀ କପଡ଼ା ତାକର୍ ଯେନ୍ ଆମେ ପଡ଼ାତି ବିହା ହେନୁ ସେନେ ଥିଲା ତାକର୍ ମାମୁଁ ଘରତି। ଆଉ ସେ କଥା ମୁଇଁ ଭିଡ଼ିଓ ନେ କହେଲି ଯେ ତିନି ଚାରିଟା ସବସ୍କ୍ରାଇବ୍ ଏନ୍ତା ଅନସବସ୍କ୍ରାଇବ୍ ବି କରିଛନ୍। ତ ଆପଣମାନେ ଦୟା କଲେ ହେ ଦୁଇ ଚାରି ଜଣ ଯଦି ବିରୋଧ କଲେ ହେଲେ କାଁ କରବେ? ତ ଏଇଟା ମୁଇଁ ଏକେଲା କିଣି ଆସ୍ଲି ଆଉ ତାପରେ ଫେନ୍ସି ଷ୍ଟୋର୍। ଝାଲ୍ ଗହେଦା ବୁହି ଯାଉଛେ। ଆଉ ହେନ୍ତା ବି ମତେ ଟିକେ ଟିକେ ଝାଲ୍ ଦେସି, ହେଥିର୍ ଲାଗି ବି କାହିଁ ଯିବାର୍ ଲାଗି ମନ୍ ନି କରେ। ଆଉ ଏଇଟା ଆନବାର୍ ଲାଗି ଯାଇଥିଲି। ତ ଇନେ ଅଛି ଜିନିଷ୍ ପତର୍। ନାସ୍ତା ନାଇଁ କରି ଆଉ ମୁଇଁ ଦୁକାନ ଗଲି। ଖରା ଡରେ ଜଲ୍ଦି ଯାଏସିଁ ଯେ ଖରା ନି ଚିହାବା ବୋଲି। ହେଲେ ଖରା ମାସେ ତ ଖରା ଚିହାବା ନ, ଆଉ ହେଟାକେ ବାର ବାର କହିଲେ ବି ନି ହେ, ଖରା ତ ସବୁ ସହେଲେ ଯାଇକରି ହେସି। ଆଉ ଇହାଦେ କର୍ମି ନାସ୍ତା, ଟାଇମ୍ 11 ଉପରେ ହେଲାନ। ଆଉ ତାପରେ କର୍ମି ରନ୍ଧା ବଢ଼ା। ଆଉ ଏଇଟା ବାସି ରୁଟି, ଆଉ ଦିନେ ବି ଏନ୍ତା ରୁଟି ଆଉ ପୁଟଲ୍ ଭଜା, ତାପରେ ବେଲାର୍ ଭାତ ତୁନ୍ ଥିଲାଟା ସେୟାର କରିଥିଲି। ଏଇଟା ସେ ଦିନଟା ନାଇଁ ସେ, ଏଇଟା ତ ଆଜ୍ ଗୁରୁବାର ଆପଣମାନକେ ଭିଡ଼ିଓ କରିଛେଁ। ରାତି ରୁଟି ବନେଇଥିଲି ତ ଆଉ ପୁଟଲ୍ ଦିନେ ଅଧା ରାନ୍ଧିଥିଲି ଆଉ ଏଇଟା ଦିନେ ଅଧା ରାନ୍ଧଲି। ତ ସେ ଭିଡ଼ିଓ। ତ ନାସ୍ତା କରସି ଫ୍ରେଣ୍ଡ, ଆଉ କଥାବାର୍ତ୍ତା ହେମି। ତାପରେ ଯେତେ କହିଲେ ହେଲେ କାଁ କାମ୍ ଦେବା? ସେ ଆଘର୍ ଲୋକମାନେ କହେସନ୍ ଯେ ଗୁଣ ଥିଲେ କାନ୍ଦି, ବାଲ୍ ଥିଲେ ବାନ୍ଧି ବୋଲସନ୍ ଯେ ଯାହାର୍ ମୁଡ଼େ ଖୁବ୍ ବାଲ୍ ଥିସି କେତେ ଷ୍ଟାଇଲ୍ କରି କୁରି ଝାରି ନି ହେମନ୍ କେଁ। ଆର୍ ହେନ୍ତା ବି ଜଣେକର୍ ଗୁଣ୍ ଥିଲେ ତ ଗୁଣକେ ହେତି ହେତି କରି ଏନ୍ତା ମରବାର୍ ପଡ଼୍ସି। ଆଉ ମଣିଷ ଆମେ ଯେନ୍ତା କାମ୍ କଲେ ତ ହେନ୍ତି କଥା କହେବାର୍ ପଡ଼୍ସି। ତ ମୁଇଁ କପଡ଼ା ଲତା ଜାଗ୍ ପାଖ୍ର ଭିଡ଼ିଓ ସେୟାର କଲି ଯେ ମୁଇଁ ତ ଏବେ ଡେଲି ଭିଡ଼ିଓ ସେୟାର ନି କର୍ବା, ସେ ଆଘର୍ ଭିଡ଼ିଓ ଆପଣମାନେ ଦେଖିବେ ବି। ସେଥିର୍ ଲାଗି କେତେ ଜଣ ଏନ୍ତା ଅନସବସ୍କ୍ରାଇବ୍ କରିଛନ୍, ଏନ୍ତା ସେଟା କିଏ ହେଇଥିବା ତ ହେଥିରୁ ଜାନିଯିବେ। ତ ହେ ଦୁଇ ଚାରି ଜଣ ବିରୋଧ କଲେ କାଣା କରବେ? ଆପଣମାନେ ସପୋର୍ଟ କରବେ ପ୍ଲିଜ୍।
ଆଉ ତାକର୍ ଝି ବହେନ୍କେ ଯଦି ଲୋକ୍ ନି କରି କପଡ଼ା ଲତା କି କିଛି ନି କିଣିଦେଲେ କେନ୍ତା ଲାଗ୍ତା ବି ଜାନ୍ତେ କି ସେ ଯେନ୍ ଯେନ୍ ମାହେଜି କପଡ଼ା ଲତା ନେଲେ ଜିନିଷ୍ ପତର୍ ଯେ ସେ ମାହେଜି ମାନେ ହେନ୍ତା କରି ବୁଆସେନ୍ ଖଟିଥିଲେ କେଁ, ତାକର୍ ମୁନୁଷ୍ ମାନେ କପଡ଼ା ଲତା ନି ଘିନି ଦି ଆଉ ଜାକ୍ ପାକ୍ ତାକର୍ ଶାଶ୍ ଶଶୁରର୍ଟା ନି ବାହାରିକେ। ତ ସେ ସୋସିଆଲ୍ ମିଡ଼ିଆ ତି ହେଲେ ଘରର୍ ଇଜ୍ଜତ୍କେ କେତେ ଏନ୍ତା କହେମି ବୋଲି ନି କୁହେଁ, ହେଲେ କହେବାର୍ଟା ତ କେତେ ନି କେତେ କଥା ହଉଛେ। ଆର୍ ମୋର୍ ମଜବୁରି ଯାହାକେ ଯେତେ ତାର୍ ମାନେ ଗଣନା ନାହିଁ, ଯେତେ କହେବାର୍ଟା ଅଛେ ଯେ ହେଲେ ମୁଇଁ ନେଇ କହେଁ। ଅନ୍ୟ ୟୁଟ୍ୟୁବର୍ ହେଲେ ଗୁଟେ ଗୁଟେ କଥା କେନେ 5-5 ଦିନ ଏନ୍ତା ବନେଇ କରି ଛାଡ଼ତା ବି। ତ ଚାଲୁନ୍ ଫ୍ରେଣ୍ଡ, ରନ୍ଧା ବଢ଼ା କର୍ମା। ଚାଉଲ୍ ଧୁଇଲି ଆଉ ବସେଇ ଦେଇଛେଁ। ତାପରେ ଇଟା ଖେଡ଼ା 50% ଶୁଖିଗଲାନ। ଖରା ମାସେ ହେନ୍ତା ବି ତୁନ୍ ଶାଗ୍ ସବୁ ଶୁଖି ଯାଉଛେ। ଆଉ ସୋମବାର ଦିନେ ଆନ୍ଲାଟା। ତ ଚାଲୁନ୍ କଟା ବଛା କର୍ସି ଆଉ ରାନ୍ଧ୍ମି। ନାଇଁ ବି ରାନ୍ଧିଥିତି, ହେଲେ ଖେଡ଼ା ଖାଏବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି। ଅଧା ଗୁଟେ ଖେଡ଼ା ଯେ କନ୍ଦା ଏନ୍ତା ଖାଲି ବିଲି ଯାଏସି, ସେ ଘିଚ୍ବାର୍ ଏନ୍ତା ନି ରହେ। ମୁନଗା ଯେନ୍ତା ଏନ୍ତା ଘିଚି କରି ଖାଏସୁଁ ହେନ୍ତା ନି ରହେ। ଆଉ ଗୁଟେ ଖେଡ଼ା ହେନ୍ତା ଥିସି, ଯେନ୍ ଖେଡ଼ା ଏନ୍ତା ଘିଚି କରି ଖାଏସୁଁ ସେ ଖେଡ଼ା ଭଲ୍ ଲାଗ୍ସି, ଆର୍ ଯେନ୍ଟା କନ୍ଦା ଖାଏଲା ଏନ୍ତା ଲାଗ୍ସି। ମତେ ତ ଭଲ୍ ନି ଲାଗେ, ଆପଣମାନକେ କେନ୍ତା ଯେ କହି ନି ପାରେଁ। ଆଉ ତ କେତେ ହେଲେ କହୁଥିମି, ସେ ଶାସ୍ତ୍ର ପୁରାଣ ଶାସ୍ତ୍ର ତି କହିଛନ୍ ଯେ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ ବୋଲିକରି କହି ମାନେ ଶାସ୍ତ୍ର ତି କୁହା ହେଇଛେ ଯେ ହୀନ ଜନ୍ ବଏଲେ ଗରିବ୍ କି ଦୁଃଖୀ ଏନ୍ତିକେ ନି ଭାବ୍ବା, ଯାହାର୍ ନେ ଶାସ୍ତ୍ର ଜ୍ଞାନ ବୁଦ୍ଧି ବିବେକ୍ ନାଇଁ ନା, ଜଣେ କେନେ ଭଲ୍ ନଜର୍ ତି ନି ଦେଖ୍ବା, ସେଟାକେ କୁହା ହେଇଛେ। ହେନ୍ତା ଗରିବ୍ କି ଭିକାରୀକେ କି କାଣାକେ ନି କହେବା ଯେ ବଡ଼ ଲୋକର୍ ସାଙ୍ଗେ ସାଙ୍ଗ ନି ବଲ୍ବା, ହେଟା ମାନେ ଖରାପ୍ ଚରିତ୍ରର୍ ଲୋକ୍କେ ଏଖା କୁହାଯାଇଛେ। ତ କେତେ କଷ୍ଟେ କାଟି ହଉଛେ। ଆର୍ ହେନ୍ତା ବି ଆମେ ଆମର୍ ଘରେ ପନ୍କିତି କାଟୁଁ ଯାଏଁ ଜିନିଷ୍ ବି ଶାଗ୍ ତୁନ୍, ଆଉ ଇନେ ତ ଆସ୍ଲା ଦିନୁ ଚଖୁ କଟା, ତ କେତେ କଷ୍ଟେ କାଟି ହଉଛେ, ଟିକେ ଶୁଖି ଯାଇଛେ ଯେ। ଖଡ଼ା କାଟ୍ବାର୍ଟା ଖୁବ୍ ଟାଇମ୍ ବି ଲାଗ୍ଲାନ ଆଉ ଚଖୁ ଧାର୍ ନାଇନ ସେଥିର୍ ଲାଗି। ଆଉ ତୁନ୍ ଶାଗ୍ ଖରା ଦିନେ ହେନ୍ତା ବି ଶୁଖ୍ସି, ହେଲେ ନିଜେ ଆଇଡ଼ିଆ ବାହାର୍ କରି କେନ୍ତା କରି ରାନ୍ଧ୍ଲେ ଭଲ୍ ହେବା ବୋଲି ରାନ୍ଧବାର୍ କଥା। ଆଉ ତ ସେଥିର୍ଲାଗି ମୁଇଁ ରାନ୍ଧୁଛେଁ ଖଡ଼ା। ଆଉ ଶୁଖା ଖେଡ଼ା ଯେତେ ଟେଷ୍ଟ ଲାଗୁଥିଲା ଯେ ଯେନ୍ତା ଯେ ଦରଦ୍ ଖେଡ଼ା କିଣି ଆନିକରି ରାନ୍ଧ୍ଲେ ହେନ୍ତା ନି ଲାଗେନ। ଆଉ ଆମେ ତ ଆଘ ରାନ୍ଧସୁଁ ବାଟ୍ସୁଁ କି ଯାଏଁ ରେସିପି ଯାଣା ବି ବନାଲେ ଆଘ ଖାଏସୁଁ, ତାପରେ ଯାଇକରି ସିନା ଅନ୍ୟ ଦିନେ ଭିଡ଼ିଓ ସେୟାର୍ କର୍ସୁଁ। ତ ଆମେ ଜାନିପାର୍ସୁଁ ଯେ ତୁନ୍ ଶାଗ୍ କେନ୍ତା ଲାଗ୍ଲା ବୋଲି। ତ ଖଡ଼ାକେ କାଟିଦେଲି, ମଝି ଫାଲ୍ ଫାଲ୍ କରିଦେଇଛେଁ, ଆଉ ଆଲୁ ଗୁଟେ କାଟିଛେଁ, ଆଉ ଖଡ଼ା ଆର୍ ଆଲୁ ମିଶିକରି ରାନ୍ଧ୍ମି। ତ କୁକର୍ନେ ଟିକେ ସିଝେଇ ଦେମି, ଏକ ସିଟି ଦେବା ତକ୍। ଖଡ଼ା କାଟ୍ଲି ଆଉ 10-15 ମିନିଟ୍ ବୁତୁରି ଦେଲି, ତ ଭଲ୍ ନି ଆସି, ହେଲେ ଖଡ଼ାକେ ସିଝାବାର୍ ବି ନି ପଡ଼େ ବି। ଆଉ ଦରଦ୍ ଖଡ଼ାକେ ତ ମୁଇଁ କେବେ ବି ନି ସିଝାହେ। ତାପରେ ଇନେ ଦେମି ନୁନ୍ ଟିକେ, ଆଉ ଖାଲି ଏକ ସିଟି ଦେବା ତକ୍ ସିଝାମି। ହେଲେ ବେଶୀ ସିଝିଗଲେ ବି ଖାଏଲା ବେଲେ ଘିଚି ନି ହେ, ଲଟ୍କା ଚିଟ୍କା ହେଇଯିବା, ସେ ଡାଙ୍ଗ୍ ବାହାରିଲା ଏନ୍ତା। ତ ସେଥିର୍ ଲାଗି ଆଉ କେତେ ଥର୍ ହେଲେ କହେମି, ଭାଗ୍ୟ ହିସାବେ ନିର୍ଭର୍ କଥା ହେଁ। ଆଉ ୟୁଟ୍ୟୁବ୍ ବନଉଛେଁ ବୋଲି ଆଉ ଖୁବ୍ କଥା ବି ଏନ୍ତା ଲୁକାବାର୍ ପଡୁଛେ। ମୁଇଁ ମୋର୍ ଯେତେ ସମସ୍ୟା ଅଛେ ଯେ କହେଲେ ତ ଆଉ କିଏ ହେଲେ କମେଣ୍ଟ ବି ଏବେ ତ ଯାହା କମେଣ୍ଟ କଲେ ବି ଏନ୍ତା କହେତି ବି ମୋର୍ ପରିସ୍ଥିତି କାଣା, ମଜବୁରି କାଣା ସବୁ। ଆଉ ଜଣେ କମେଣ୍ଟ ନି କଲେ ବି ତ କିଛି କହି ନି ହେ, ନିଜେ ନିଜେ କହେବାର୍ଟା ଭଲ୍ ବି ନି ଲାଗେ, ସେଥିର୍ ଲାଗି। ଆଉ ଖଡ଼ା ବି ସିଝିଗଲା। ତାପରେ ପାତଲ୍ଘଣ୍ଟା ଦୁଇଟା କାଟିଛେଁ ଆଉ ପିଆଜ୍ ଦୁଇଟା, ଅଦା ଲେସୁନ୍ ବାଟି ଦେଇଛେଁ। ତ ହେନ୍ତା କରି ବୁଆସେନ୍ ଖଟ୍ସନ୍ ହେବା, ହେଥିର୍ ଲାଗି। ଶାଶ୍ ଶଶୁର୍ ନାହିଁ ଆର୍ ତ ହେନ୍ତା, ଆର୍ ଶାଶ୍ ଶଶୁର୍ ରହିଥିଲେ ଆର୍ କେନ୍ତା ହେଇଥିତା ବି ଏନ୍ତାଟା। ଆଉ ଆପଣମାନେ ବି ଭାବୁଥିବେ ଭଡ଼ା ଘରେ ଦୁଇ ଜଣ ଥିସେ ଆର୍ କାଏଁ ଅସୁବିଧା ହଉଛେ ବୋଲିକରି, ହେଲେ ଖୁବ୍ ଅସୁବିଧା ହେ। ତାପରେ ତେଲ୍ ଦେଲି, ସୁର୍ଷ, ଜିରା ଆଉ ଅଦା ଲେସୁନ୍ ପିଆଜ୍କେ ଭାଜିଦେମି କଲର୍ ବଦଲିବା ତକ୍। ତାପରେ ଦେମି ପାତଲ୍ଘଣ୍ଟା, ତାରୁ ମସଲା ଭାଜିଦେମି ଆଉ ଖଡ଼ା ଦେମି, ଆଉ ଖୁବ୍ ଟେଷ୍ଟ ଲାଗି। ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେମି ଆଉ ମସଲାକେ ଭାଜିଦେମି। ତାପରେ ମସଲା ଭାଜି ହେଇଗଲା ପରେ ଦେମି ଖଡ଼ା ଆଉ ଆଲୁ, ତାରୁ ଘାଣ୍ଟି ଦେମି। ତାରୁ ନୁନ୍ ଟିକେ ବାରି ଦେଇଛେଁ ଆଉ ସ୍ୱାଦ୍ ହିସାବେ ଆର୍ ନୁନ୍ ଟିକେ ଦେମି ଆଉ ମସଲା ତି ଭାଜି ହେବାର୍ ତକ୍ ଖଡ଼ା ଆଲୁକେ ଭାଜିଦେମି। ତ ଶାଗ୍ ତୁନ୍ ଶୁଖିଗଲା ବୋଲି ନି ଫିକ୍ବାର୍ କଥା, ପାଏନ୍ ଥି ବୁତୁରି ଦେଲେ ଭଲ୍ ଆଏସି। ହେଲେ ଯେନ୍ଟା ବେଶୀ ଶୁଖି ଯାଇଥିଲେ ଟିକେ ଏନ୍ତା ସିଝି ଦେଲେ ଭଲ୍ ହେଇଯାଏସି। ଆଉ ଖୁବ୍ ଭଲ୍ ବି ଲାଗୁଥିଲା। ଆଏଜ୍ ବେଲାକେ ଭାତ୍ ଆଉ ଖଡ଼ା ଆଲୁ ଭଜା, ତାରୁ ମସଲା ଗ୍ରାଇଣ୍ଡିଙ୍ଗ କଲି ଆଉ ବାଇଗନ୍ ତୁନ୍ ରାନ୍ଧ୍ଲି। ଆଉ ବାଇଗନ୍ ରାନ୍ଧ୍ଲେ ମସଲା ବାଟି କରି ରାନ୍ଧ୍ଲେ ଟେଷ୍ଟ ଲାଗ୍ସି। ରନ୍ଧା ବଟା ସର୍ଲା। ତ ଟାଇମ୍ 4:30 ବାଜ୍ଲାନ। ଖା ପିଆ କରି ସାର୍ଲୁ, ଘର୍ ଦୁଆର୍ ବନ୍ଧାଲି, ଖୁରିଗିନା ମାଜ୍ଲି ଆଉ ତେଲ୍ ଟିକେ ଲଗାସି। ମୁଇଁ ସେସା ତେଲ୍ ଲଗାସି ଆଉ ସେସା ତେଲ୍ ମୁଡ଼ର୍ ଲାଗି ଖୁବ୍ ଭଲ୍। ଆଉ ଇନେ ମିଶେଇଛେଁ ତୁଳସୀ ପତର୍। ତାପରେ ମିଷ୍ଟର୍ ଜି ଥରେ ମାନେ ଏବେ ଏବେ ନା ଗ୍ରୁପ୍ ଉଠାଇ କରାଲେ, ତ ଟଙ୍କା 1000 ଦେଲା କେନେ ମାନେ ମାଗ୍ଲି ଯେ ଦେଲେ। ଆରୁ କହେଲେ ଯେ ମାହେଜିକେ ଟଙ୍କା, ଆର୍ ସେ ଟଙ୍କାକେ ଆର୍ ମାଗୁଥିଲେ 500 ଟଙ୍କା ଯେ ମୁଇଁ ନାଇଁ ବୋଇଲି ଯେ ମାହେଜିକେ ପଏସା ନି ଦେବାର୍ କଥା ବୋଲିକରି କହେଲେ। ତ ମୁଇଁ କହେଲି ଯେ ମୋର୍ ଶାଶ୍ କହିକରି ଏନ୍ତା ମରିଗଲେ କେଁ ବୋଲିକରି କହେଲି କି କେନ୍ କେନ୍ ପରାର୍ କି କେନ୍ କେନ୍ ମାହେଜି ତମର୍ ଲୋକ୍ ବାକ୍ ମାନେ ହେନ୍ତି ବୋଲସନ୍ ମାହେଜିକେ ଟଙ୍କା ନି ଦେବୁ ବୋଲି। ତ ମାହେଜିକେ ଜଣେ ଟଙ୍କା ନି ଦିଏ, କପଡ଼ା ନି ଘିନି ଦିଏ, କିଛି ନି କରେ, ଆଉ ଯେତେ ସବୁ କଥା ପୂରଣ କର୍ସେ। ଯେନ୍ ପଏସା ମାଗ୍ଲେ ବି ହେଟା ଆର୍ ହଜାର୍ ହଜାର୍ ଟଙ୍କା ଦେବେ କେଁ? ତ ଯେତେ ରହେସି ସେତ୍କି କଥା ସବୁ ପୂରଣ କରସନ୍। ଆର୍ ମୋର୍ ବେଲେ ଏନ୍ତା ଟଙ୍କା ସରିଯାଏସି କପଡ଼ା ଲତା କି ଜାଣା ଗୁଟେ କିଣି ଦେବାର୍ ଲାଗି ହେଲେ ବି। ଆଉ ସେ 1000 ଟଙ୍କାକେ ମେସୋରୁ ହେଟା ମୁଇଁ କେତେଟା ଜିନିଷ୍ ମଗେଇଥିଲି, ସେଟା ବି ବେଡ଼ସିଟ୍ର ପଏସା ମୋର୍ ଭାଇ ଦେଇଥିଲା। ଆଉ ପାଞ୍ଚଟା କି ଚାରିଟା ଜିନିଷ୍ ମଗେଇଥିଲି, ତ ସେ ପଏସା ଦେଲି। ହେନ୍ତା କଥା ହେ, ମୋର୍ ବେଲେ ପଏସା ସରିଯାଏସି। ଆଉ କେନ୍ ଶାସ୍ତ୍ର କହିଛେ ମାହେଜିକେ ପଏସା ନି ଦେବୁ ବୋଲିକରି? ସେଥିର୍ ଲାଗି ନେଇ ଦିଅନ୍। ଆଉ ସବୁ କଥା ଯେନ୍ତା ସେନ୍ତା କରି ପୂରଣ କରସନ୍। ଆଉ ହେନ୍ତା କଥା ହେ, ଆର୍ କାଣା କହେମି, ସବୁବେଲେ ବି କହେବାର୍ ନାଇଁନ। ଆଉ କେନ୍ କେନ୍ ମାହେଜି ଶିଖୁଛନ୍ ଯେ ସେ ଶିଖାବାର୍ କଥା ହେଲେ ମିଷ୍ଟର୍ ଜି ମାନବାର୍ କଥା କେଁ? ଆଉ ସେ କେନ୍ ମାହେଜି ମାନେ ଯେ ତାକର୍ ମୁନୁଷ୍ ମାନେ ହେନ୍ତା କରି ସେ ଲୋକ୍ କେନେ ବୁଆସେନ୍ ଖଟଉଥିବେ, କପଡ଼ା ଲତା କି ପଏସା ପତର୍ କମାଲେ ନି ଦଉଥିବେ, ସେଥିର୍ ଲାଗି ଏଟା ମିଷ୍ଟର୍ ଜିକେ ଶିଖୁଛନ୍। ତ ସେ ମାହେଜି ମାନେ ଆସିକରି ଘର୍ ଦୁଆର୍ ସକଲି ଦେତେ, ସେବା ଯତନ୍ କରତେ, ଯେନ୍ଟା ରନ୍ଧା ବଢ଼ା, କପଡ଼ା ଲତା କଚା ସଫା ସୁତରା କରତେ କିନି ବି। ମୋର୍ ଭିଡ଼ିଓ ତ ନିହାତି ଦେଖୁଥିବେ। ତ ଆସ୍ବାର୍ ଲାଗି କାଁ ଲାଗୁଛେ ସେ ଲୋକ୍କେ ଆର୍ ସେବା କରବାର୍ ଲାଗି? ଆଉ କେନ୍ ଗୁଟେ ବି ତ ଯେନ୍ ଟୁକେଲ୍ ହେଲେ ସୋସ୍ ସୋସ୍ ସେବା ନି କରେ, ତାହାକେ ଗୁଟେ ୱାଇଫ୍କେ ତ ନିହାତି ହକ୍ ଦରକାର୍ ହେ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର, ଆର୍ ନୂଆ ଭିଡ଼ିଓରେ ଦେଖା ହେମା। ଆଉ କାଣା କହେମି, ସବୁ ଭାଗ୍ୟର୍ ଉପରେ ନିର୍ଭରର କଥା ହେ। ପ୍ଲିଜ୍ ସପୋର୍ଟ କରବେ।